କୁହାଯାଏ ନୀତି ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ଆଉ ଯିଏ ରାଜନୀତିର ଜାଣିଛି ଗତି, ସିଏ ଯିବ ଜିତି। ଏବଂ ରାଜନୀତିର ଗତି ରାଜନୈତିକ ଦଳଗୁଡ଼ିକ ସଠିକ ଭାବରେ ଜାଣିଥାନ୍ତି। କୋଉ ସମୟରେ କୋଉ ଗୁଗଲି ଫୋପାଡ଼ିଲେ କୋଉ କଥା ସାମ୍ନାକୁ ଆସିବ ଏବଂ କାହାର ପର୍ଦ୍ଦାଫାଶ ହେବ ଏବଂ କିଏ ପରଦା ଭିତରେ ରହିବ, ସେ କଥା ବି ଜଣା ପଡ଼ିଯାଇଥାଏ। ମୋର ପ୍ରଥମ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 24 ବର୍ଷ ଧରି ଆମେ ଯେଉଁ ସରକାର ଦେଖିଥିଲେ, ସେଇ ସରକାରରେ ବିରୋଧୀଙ୍କର ଭୂମିକା ଗୌଣ ଥିଲା। ଗୌଣ ଏଇଥିପାଇଁ ଥିଲା, କାରଣ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ତ ହାସଲ କରୁଥିଲା, କିନ୍ତୁ ସଂଖ୍ୟା ବି ବହୁତ ଅଧିକା ଥିଲା। 100 ଉପରେ ତ ପ୍ରାୟ 2 ଥର ସଂଖ୍ୟା ଆଣିଛନ୍ତି। ବିରୋଧୀଙ୍କର ସଂଖ୍ୟା 20, 25, 30, 35 ଏମିତି ରହୁଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଛି, ବିରୋଧୀଙ୍କର ଅଙ୍କ ମିଶାଇ 65 ଏବଂ କିଛି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ବିଧାୟକ ବି ଅଛନ୍ତି। ଏବଂ ରାଜନୈତିକ ସମୀକ୍ଷକଙ୍କର କହିବା ଅନୁସାରେ ଏବେ ବିରୋଧୀଙ୍କ ମଧ୍ୟରେ କମ୍ପିଟିସନ ଚାଲିଛି ଯେ ବିଜେପିକୁ ବିରୋଧ କରିବାରେ ବିଜେଡି ଆଗରେ ନା କଂଗ୍ରେସ ଆଗରେ। ଯଦି ଏବେ ନିର୍ବାଚନ ହୁଏ, ତାହେଲେ ବିଜେଡି ଲୋକଙ୍କର ମନ ଜିତି ପାରିବ ନା କଂଗ୍ରେସ ଲୋକମାନଙ୍କର ମନ ଜିତି ପାରିବ? କିଏ ପ୍ରସଙ୍ଗ ନେଇ ସରକାରକୁ ବେଶୀ ଘେରି ପାରୁଛି ଆଉ କିଏ ସରକାରକୁ ବେଶୀ ଅକଳରେ ପକେଇ ପାରୁଛି? ଉଭୟ ମିଳିତ ଭାବରେ ନଥିଲେ ବି ଉଭୟ ମିଶିବା ପାଇଁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ସବୁ ସ୍ଥାନରେ ଟିକିଏ ନା ଟିକିଏ କେଁ ରହିଛି ଦର୍ଶକ ବନ୍ଧୁ। ଆଉ ଭକ୍ତ ଦାସ ଜଣେ ଏମିତି ରାଜନେତା, ଏମିତି ଗୁଗଲି ଫୋପାଡ଼ିଛନ୍ତି ଯେ ସବୁ ଜିନିଷ ଗୋଳିଆ ମାଳିଆ ହେଇଯାଇଛି। କଂଗ୍ରେସ ଗୋଟିଏ ପ୍ରକାରରେ ସଶକ୍ତ ହେବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ଥର ପଡ଼ିଥିବା ଏବଂ ବାରମ୍ବାର ଉଠିବାକୁ ଚେଷ୍ଟା କରିଥିବା ଏବଂ ନିଜ କନ୍ଦଳ ପାଇଁ ନିଜେ ସବୁବେଳେ ଫସି ଯାଇଥିବା କଂଗ୍ରେସ ଏବେ ବିରୋଧୀ ବିଜେଡି ପାଇଁ ଗୁଗଲି ଫୋପାଡ଼ିଛି। ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛି ସତ, କିନ୍ତୁ ନିଜ କଥାରେ ନିଜେ ବିଭିନ୍ନ ପ୍ରଶ୍ନରେ ଘେରି ହେବା ସହିତ ବିଜୁ ଜନତା ଦଳକୁ ବି ବିଭିନ୍ନ ପ୍ରଶ୍ନରେ ଘେରି ଦେଇଛି। ଏ ପ୍ରଶ୍ନର ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ ଯେ ବିରୋଧୀ ଆସନରେ ବିଜେଡି ଏବଂ କଂଗ୍ରେସ ଥିବାବେଳେ ସଂଖ୍ୟା ତ ବିଜେଡି ପାଖରେ ଅଧିକା ଅଛି, କିନ୍ତୁ କିଏ ଆଗରେ କିଏ ପଛରେ, କିଏ ପ୍ରସଙ୍ଗ ଭଲ ଉଠେଇ ପାରୁଛି, କିଏ ସରକାରଙ୍କୁ ଘେରି ପାରୁଛି, କିଏ ସରକାରଙ୍କୁ ହରଡ଼ଘଣାରେ ପକେଇ ପାରୁଛି। ବିଭିନ୍ନ ପ୍ରକାରରେ ଆନ୍ଦୋଳନ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ବିଜେଡି ଏବଂ କଂଗ୍ରେସର ପ୍ରତିଯୋଗିତା ମଧ୍ୟରେ ଯିଏ ଜିତିବ, ସିଏ ଭବିଷ୍ୟତର ରାଜନୀତିକୁ ଲିଡ୍ କରିବ ବୋଲି କୁହାଯାଉଛି। ଯିଏ ସରକାରଙ୍କୁ ଭଲରେ ଘେରି ପାରିବ ଏବଂ ଲୋକଙ୍କ ମନରେ ନିଜ ପ୍ରତି ବିଶ୍ୱାସ ଜନ୍ମେଇ ପାରିବ, ସିଏ ସବୁ ପ୍ରକାରରେ ପ୍ରୟାସ କରି ଆଗକୁ ଯାଇପାରିବ ବୋଲି କୁହାଯାଉଛି। ଏଇ ଗୋଟିଏ ବର୍ଷ ମଧ୍ୟରେ ଆମେ ବିଜୁ ଜନତା ଦଳର ଗୋଟିଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିଛୁ, ଆଉ ଗୋଟିଏ ଜୋରଦାର ଆନ୍ଦୋଳନ ଦେଖିଛୁ, ଯେଉଁଥିରେ ବଡ଼ ବଡ଼ ନେତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା, ଗୋଡ଼ରେ ଆଘାତ ଆସିଥିଲା, ସାଂସଦଙ୍କର ଛାତିରେ ଗୁଳି ବାଜିଥିଲା। ଏମିତି ଅନେକ ପ୍ରକାର ପ୍ରସଙ୍ଗ ଆମେ ଦେଖିଲୁ। କଂଗ୍ରେସର ଆନ୍ଦୋଳନ ବିଭିନ୍ନ ପ୍ରକାରରେ ଆପଣମାନେ ଦେଖିଛନ୍ତି, କେମିତି ଚେୟାର ଫୋପଡ଼ା ଫୋପଡ଼ି ହେଉଥିଲା ଆଉ ବିଧାନସଭା କେମିତି କଂଗ୍ରେସ ପୁରା ଅଚଳ କରିଦେଇଥିଲା, 14 ଜଣ ବିଧାୟକଙ୍କୁ ବାଚସ୍ପତି ବାହାର କରିଦେଇଥିଲେ। ଏ ସମସ୍ତ ରାଜନୀତି ମଧ୍ୟରେ ଆପଣଙ୍କ ନିକଟରେ ମୁଁ ଏ ପ୍ରଶ୍ନର ଉତ୍ତର ଛାଡ଼ିଦେଲି, ଆପଣ ହିଁ କହିବେ ଯେ ସତରେ ବିଜେଡି ଆଗରେ ନା କଂଗ୍ରେସ ଆଗରେ। ଏ ପ୍ରଶ୍ନ ଯଦି ପଚରାଯାଏ, ମୁଁ ସଂଖ୍ୟା ଗଣିତ ଆପଣଙ୍କୁ କହିଦେଉଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଯଦି ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଛାଡ଼ିଦେବା, କୁହାଯାଉଛି 30,000ରୁ ଅଧିକ ଅଙ୍କ ପାଇଥିଲା। କିନ୍ତୁ କଂଗ୍ରେସ କୁହାଯାଉଥିଲା ଯେ 24 ନିର୍ବାଚନରେ କିଛି ନ କରିକିରି ବି 19 ଠାରୁ ଅଧିକ ବିଧାୟକ ବିଧାୟିକା ଜିତିଛନ୍ତି ଏବଂ ଯେତେବେଳେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା, ଟିକେ ଆକ୍ଟିଭ ମୋଡରେ ରହିଛି କଂଗ୍ରେସ। ଅନ୍ୟପଟେ ଆପଣ ଗୋଟିଏ କଥାକୁ ମାର୍କ କରିଛନ୍ତି କି ନାହିଁ ଯେ ନିର୍ବାଚନ ନିର୍ବାଚନ ଭଳି ପ୍ରତିଦିନ ଲାଗୁଛି ରାଜ୍ୟରେ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରତିଦିନ ଆନ୍ଦୋଳନ, ପ୍ରତି ସମସ୍ୟାକୁ ନେଇକରି ବିଭିନ୍ନ ପ୍ରକାରରେ ରାଜରାସ୍ତାକୁ ଓହ୍ଲାଉଛି ବିଜୁ ଜନତା ଦଳ, କଂଗ୍ରେସ ଓହ୍ଲାଉଛି। ପାଟି ତୁଣ୍ଡ ହୋ ହାଲ୍ଲାରେ ରାଜନୈତିକ ମଇଦାନ ଖାଲି ଉଠୁଛି ଆଉ ପଡୁଛି। ଏହି ସମୟରେ ବର୍ଷେ ଗୋଟିଏ ସରକାରକୁ ହେଇଯାଇଥିବା ବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଚାପ ପଡ଼ି ପଡ଼ି ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଆଉ କଂଗ୍ରେସ ସତରେ ଏକ ହେବେ କି? ଗତକାଲି ଆମେ ସେ ବିଶ୍ଳେଷଣ କରିଥିଲୁ ଯେ ନବୀନ ରାହୁଲ ହାତ ମିଶେଇବେ କି? କିଛି ଅସମ୍ଭବ ନୁହେଁ। ମୁଁ ପୂର୍ବରୁ ବାରମ୍ବାର ଗୋଟିଏ କଥା କହିସାରିଛି ଯେ ଶିବସେନା ଯଦି କଂଗ୍ରେସ ସହିତ ଯାଇପାରେ, ତାହେଲେ ରାଜ୍ୟରେ କିଛି ବି ହେଇପାରେ। ଏହି ସମୟରେ ଚତୁର ନବୀନଙ୍କୁ ନେଇକରି ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ରାଜନୈତିକ ଗୋଟି ଚାଳନାରେ ନବୀନ ପଟ୍ଟନାୟକ ସାମାନ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ସତ, କିନ୍ତୁ ସବୁବେଳେ ସେ ସରପ୍ରାଇଜ ସସ୍ପେନ୍ସ ଦେଇ ଆସନ୍ତି। କିନ୍ତୁ ହାରିଯିବା ପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା